ଚର୍ଚ୍ଚାରେ ବାଘୁଣୀ ସୁନ୍ଦରୀ। ଜଣେ ମହିଳାଙ୍କୁ ଝାମ୍ପ ମାରି ଦେଇଥିବା ଅଭିଯୋଗ ଏବଂ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା ଲାଗି ରହିଛି। Tikarpada range office, Hatibari forest beat house, Tikarpada guest house ଏବଂ ସାତକୋଶିଆ ଗଣ୍ଡରେ ଥିବା ବୋଟ୍ରେ ଗତକାଲି ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏଥିସହ ମୃତ ମହିଳା କୈଳାସୀ ସାଏଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଅଭିଯୋଗ ଅନୁଯାୟୀ ସାତକୋଶିଆ ଅଭୟାରଣ୍ୟର ହାତୀବାରି ନିକଟ ଗାଁ ମୁଣ୍ଡ ପୋଖରୀରେ କୈଳାସୀ ଗାଧୋଉଥିବା ବେଳେ ତାଙ୍କ ଉପରେ ଝାମ୍ପି ପଡ଼ିଥିଲା ବାଘୁଣୀ ସୁନ୍ଦରୀ। ପୋଖରୀ ହୁଡ଼ାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଥିଲେ।
ମା ଗାଧୋଇ ଯାଇଥିଲେ, ଡାଇରେକ୍ଟ ଯାଇଥିଲି ମୁଁ ଅନୁଗୁଳ, କାମ ମୋର ଥିଲା, ମୁଁ ଜାଣିନି। ଆମ ସାନ ପୁଅ ମୋର ଫୋନ୍ କଲା, ବୋଉ ବାପା ନାହାନ୍ତି, ଯାଇଥିଲେ କୁଆଡ଼େ ଗାଧୋଇ ଯାଇଥିଲେ ଯେ ପାଉନାହାନ୍ତି ଭେଟ କିଛି। ଘଟଣା ଯେ ଶୁଣିଲି ବାଘ ନେଇ ନାଳରେ ଖାଉଛି।
ଆମ ଏରିଆରେ ବାଘ ଛଡ଼ା ହେବନି, ବୁଝିଲେ ନାଇଁ? ହାତୀ ଛଡ଼ା ହେବନି। ଫରେଷ୍ଟ ବାଲା ଆଉ ଡିଏଫ୍ ରେଞ୍ଜର ସେ ତାକୁ ବାଘ ଭାଲୁ ନେଇକି ବାହାରେ ରଖନ୍ତୁ।
ଯାହା ବର୍ତ୍ତମାନ ଖବର ଆସିଛି, ହାତୀବାଡ଼ି ଗାଁର ଜଙ୍ଗଲ ପାଖରେ, ଜଙ୍ଗଲ ଭିତରେ ସେ ଗୋଟେ ସ୍ତ୍ରୀ ଲୋକ ମୃତଦେହ ମିଳିଛି ଏବଂ ଯାହା ଶୁଣାଯାଉଛି ଯେ ବାଘୁଣୀ ସେ ଲୋକକୁ, ସ୍ତ୍ରୀ ଲୋକକୁ ଆକ୍ରମଣ କରିକି ମାରିଦେଇଛି। ସେ ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଘୋଷଣା କ୍ରମେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ।